ଭିଡ଼ ଏକ ସମସ୍ୟା ଏବଂ ଭକ୍ତ ପ୍ରତ୍ୟେକ ବର୍ଷ ବଢ଼ି ବଢ଼ି ଯାଉଛନ୍ତି। ଆପଣ 50 ବର୍ଷ ପରେ ଯେତିକି ଭିଡ଼ ଥିଲା, ଆଜି କେତେ ଗୁଣ ବଢ଼ିଗଲାଣି। ଆସନ୍ତା 50 ବର୍ଷ ପରେ ଆହୁରି କେତେ ଗୁଣ ବଢ଼ିଥିବ। ତେଣୁ କେବଳ ଆଜିର ଚିନ୍ତା ନୁହଁ, ଓଡ଼ିଶା ସରକାର ଆଗକୁ 50 ବର୍ଷ ପରେ ଭିଡ଼ର ସଂଖ୍ୟା କେତେ ହେବ, ଭକ୍ତଙ୍କର ସଂଖ୍ୟା କେତେ ହେବ ଏବଂ କେମିତି ଆମେ ତାକୁ ଠିକ୍ ଭାବରେ ନିୟନ୍ତ୍ରଣ କରିବୁ, ସେ ଚିନ୍ତା ଏବେଠୁ ଆରମ୍ଭ କଲାଣି। ଏଇଟା କେମିତି ସୁରୁଖୁରୁ ଭାବରେ, ନିରାପଦ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ସମାପ୍ତ ହେଉ। ଭକ୍ତଙ୍କୁ ଦର୍ଶନ ଦେଲା ପରେ ଶ୍ରୀମନ୍ଦିରରୁ ବାହାରି କରି ମାଉସୀ ମା ମନ୍ଦିରରେ ଦର୍ଶନ ଦେଲା ପରେ ଆଜି ମହାପ୍ରଭୁ ଜଗନ୍ନାଥ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସାଙ୍ଗରେ ପୁଣି ଗୁଣ୍ଡିଚା ମନ୍ଦିର ଛାଡ଼ିକରି ଶ୍ରୀମନ୍ଦିର ଦ୍ୱାରରେ ପହଞ୍ଚିବେ। ଆସନ୍ତାକାଲି ତାଙ୍କର ସୁନାବେଶ ହେବ ଏବଂ ପୁଣି ରତ୍ନ ସିଂହାସନରେ ବସିବେ ଏବଂ ପୁଣି ବର୍ଷ ସାରା ମନ୍ଦିର ଭିତରେ ଭକ୍ତଙ୍କୁ ଦର୍ଶନ ଦେବେ। ଥରେ ବାହାରନ୍ତି ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ଏବଂ ଜାଣିଥାନ୍ତୁ, କେବଳ ଭକ୍ତଙ୍କୁ ଦର୍ଶନ ନୁହଁ, ଭଗବାନଙ୍କର ମନରେ ବି ଜିଜ୍ଞାସା ଆସେ, ଇଚ୍ଛା ଆସେ ଯେ ଭକ୍ତଙ୍କର ଦର୍ଶନ କରିବା ପାଇଁ। ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେବେ, ଭକ୍ତଙ୍କର ଦର୍ଶନ ପ୍ରାପ୍ତ ମଧ୍ୟ କରିବେ, ଆଶୀର୍ବାଦ ମଧ୍ୟ ସମସ୍ତଙ୍କୁ କରିବେ। ଏ ସଂସାର ଯାହା ଚାଲିଛି, ମହାପ୍ରଭୁ ଜଗନ୍ନାଥଙ୍କର ନିର୍ଦ୍ଦେଶରେ ଚାଲିଛି। କରୁ କରାଉଁ ଠାଏଁ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଚକା ଆଖି ସବୁ ଦେଖୁଛି। ଆମେ ଆସିଛୁ, ଆମେ ଇଏ ଭ୍ରମରେ ନାହୁଁ ଯେ ଆମେ କରଉଛୁ। ଆମେ କାମରେ ଲାଗିଛୁ ମହାପ୍ରଭୁଙ୍କର ନିର୍ଦ୍ଦେଶରେ। ଯାହା ହେଉଛି ସବୁ ସେ ହିଁ କରୁଛି। ଆଉ ବହୁତ ସାମାଜିକ ସଂଗଠନ, ଅର୍ଦ୍ଧସାମରିକ ବାହିନୀ, ପୋଲିସ ବାହିନୀ, ଅଗ୍ନିଶମ ବାହିନୀ, ରାଜସ୍ୱ ବିଭାଗ ଏବଂ ଅନ୍ୟ ବିଭାଗର ବଡ଼ ବଡ଼ ପଦସ୍ଥ ଅଧିକାରୀ, ସାମାଜିକ ସଂଗଠନ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳର ମଧ୍ୟ କାର୍ଯ୍ୟକର୍ତ୍ତା ସମସ୍ତେ ଉପସ୍ଥିତ ଅଛନ୍ତି। ଇଏ ବାହୁଡ଼ା ଯାତ୍ରା କେମିତି ସୁରୁଖୁରୁରେ ସମାପ୍ତ ହେବ, ମୋର ପ୍ରାର୍ଥନା ମହାପ୍ରଭୁଙ୍କ ପାଖରେ ଯେ ସାରା ଓଡ଼ିଶାବାସୀଙ୍କର ଉପରେ ଆଶୀର୍ବାଦର ହାତ ରଖିଥାନ୍ତୁ, ଭକ୍ତମାନଙ୍କ ଉପରେ ଆଶୀର୍ବାଦର ହାତ ରଖିଥାନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ମାନବ ସମାଜର କଲ୍ୟାଣ ହେଉ।
ସାର୍, ଗୁଣ୍ଡିଚାରେ ଦଳା ଚକଟା ହେଇଥିଲା, ତାକୁ ଦୃଷ୍ଟିରେ ରଖିକି ଭିଡ଼ ନିୟନ୍ତ୍ରଣ ପାଇଁ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଧୀରେ ଧୀରେ ଦେଖନ୍ତୁ, ଭିଡ଼ ଏକ ସମସ୍ୟା ଏବଂ ଭକ୍ତ ପ୍ରତ୍ୟେକ ବର୍ଷ ବଢ଼ି ବଢ଼ି ଯାଉଛନ୍ତି। ଆପଣ 50 ବର୍ଷ ପରେ ଯେତିକି ଭିଡ଼ ଥିଲା, ଆଜି କେତେ ଗୁଣ ବଢ଼ିଗଲାଣି। ଆସନ୍ତା 50 ବର୍ଷ ପରେ ଆହୁରି କେତେ ଗୁଣ ବଢ଼ିଥିବ। ତେଣୁ କେବଳ ଆଜିର ଚିନ୍ତା ନୁହଁ, ଓଡ଼ିଶା ସରକାର ଆଗକୁ 50 ବର୍ଷ ପରେ ଭିଡ଼ର ସଂଖ୍ୟା କେତେ ହେବ, ଭକ୍ତଙ୍କର ସଂଖ୍ୟା କେତେ ହେବ ଏବଂ କେମିତି ଆମେ ତାକୁ ଠିକ୍ ଭାବରେ ନିୟନ୍ତ୍ରଣ କରିବୁ, ସେ ଚିନ୍ତା ଏବେଠୁ ଆରମ୍ଭ କଲାଣି। ଗୁଡ଼ିଏ ବିଷୟ ଆମେ ଅଧ୍ୟୟନ କରୁଛୁ ଏବଂ ମହାପ୍ରଭୁଙ୍କର ରଥଯାତ୍ରା, ଘୋଷଯାତ୍ରା କେମିତି ସୁରୁଖୁରୁରେ ଏବଂ ଭକ୍ତମାନଙ୍କ ପାଇଁ ନିରାପଦରେ ହେବ, ତାର ପାଇଁ ନୂଆ ନୂଆ ଯୋଜନା ମାନେ ମଧ୍ୟ ପ୍ରସ୍ତୁତ କରୁଛୁ। ଆମର ପ୍ରାର୍ଥନା ଯେ ଯୋଜନା ପ୍ରସ୍ତୁତ କଲେ ହେବ ନାହିଁ, ସ୍ୱୟଂ ମହାପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହେଲେ ଯାଇକରି ଆମେ ସଫଳ ହେବୁ। ତେଣୁ ସଫଳତା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା ଆମେ କରୁଛୁ। ଆମକୁ ମହାପ୍ରଭୁ ଜଗନ୍ନାଥ ପର୍ଯ୍ୟାପ୍ତ ଶକ୍ତି ସାମର୍ଥ୍ୟ ଦିଅନ୍ତୁ ଯେ ତାର ଘୋଷଯାତ୍ରା ସଫଳତାର ସହିତ ସମାପ୍ତ କରିବା ପାଇଁ ଯେଉଁ ଶକ୍ତି, ସାମର୍ଥ୍ୟ, ବୁଦ୍ଧି, ବିଦ୍ୟାର ଆବଶ୍ୟକତା ଅଛି, ମହାପ୍ରଭୁ ଆମକୁ ଦିଅନ୍ତୁ।
ସାର୍, ଆସନ୍ତାକାଲି ସୁନାବେଶ ପାଇଁ କ'ଣ ପଦକ୍ଷେପ ନିଆଯାଇଛି?
ମୁଁ ଅଛି ଆଜି, ଆଜି ରାତିରେ ବି ରହିବି ମୁଁ। ଆସନ୍ତାକାଲି ସୁନାବେଶର ମଧ୍ୟ ମୁଁ ନିରୀକ୍ଷଣ କରିବି, ତାର ପ୍ରସ୍ତୁତି ବାବଦରେ ମଧ୍ୟ ମୁଁ ଅଧିକାରୀମାନଙ୍କ ସାଙ୍ଗେ କଥା ହେବି ଏବଂ ମହାପ୍ରଭୁ ସିଂହ ଦ୍ୱାର ଦେଇକରି ମନ୍ଦିର ପ୍ରବେଶ କରିକି ରତ୍ନ ସିଂହାସନରେ ବସିବା ପର୍ଯ୍ୟନ୍ତ କେମିତି ସବୁ ସୁରୁଖୁରୁରେ ହେବ, ତାର ନିରୀକ୍ଷଣ ମଧ୍ୟ କରିବି ଏବଂ ତାର ସାଙ୍ଗେ ସାଙ୍ଗେ ଆବଶ୍ୟକ ପଡ଼ିଲେ ପ୍ରଶାସନିକ ଅଧିକାରୀମାନଙ୍କୁ ପରାମର୍ଶ ମଧ୍ୟ ଦେବି।